ବଡ଼ଦାଣ୍ଡରେ ସବୁଜ ପୃଥିବୀର ବାର୍ତ୍ତା, ଅଧିକରୁ ଅଧିକ ଗଛ ଲଗାଇ ସମ୍ପୂର୍ଣ୍ଣ ପୃଥିବୀକୁ ସବୁଜ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି ଗଛ ମଣିଷ ହିମାଂଶୁ। ରଥଯାତ୍ରା ଗହଳି ଭିତରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ନିଆରା ଉପାୟରେ ଚେଷ୍ଟା କରି ସଫଳ ହୋଇଛନ୍ତି। ଗ୍ରୀନ୍ ପାରିକୁଦ ଭଳି ପଦକ୍ଷେପ ନେଇ 2030 ମସିହା ସୁଦ୍ଧା ସାରା ଭାରତବର୍ଷରେ 1 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ପରିବେଶ ପ୍ରେମୀ ଯୁବକ। ଭାରତ ସରକାରଙ୍କ ନେଟ୍ ଜିରୋ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ନିରନ୍ତର କାମ କରୁଥିବା ନେଇ ସେ କହିଛନ୍ତି।
ରଥଯାତ୍ରା ଉପଲକ୍ଷେ ଆମର ଏଇ ସଚେତନତା ବାର୍ତ୍ତା ଆମେ ବାଣ୍ଟୁଛୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ। ଆମର ଗୋଟିଏ ଲକ୍ଷ୍ୟ ଅଛି, ପୃଥିବୀକୁ କେମିତି ସବୁଜିମା କରିବା ଏବଂ ସୁସ୍ଥ ପରିବେଶ, ସବୁଜ ପରିବେଶ ସୃଷ୍ଟି କରିବା। ସେଇ ଲକ୍ଷ୍ୟ ନେଇକି ଆମେ କିନ୍ତୁ ଅକ୍ସିଜେନର ଅଭାବ ନ ରହିବ ଆଗକୁ, ତାର ଲକ୍ଷ୍ୟ ନେଇକି ଉତ୍ତରଦାୟିତ୍ୱ ମାନଙ୍କ ପାଇଁ ଆମେ ସେଥିପାଇଁ ବୃକ୍ଷରୋପଣର ନାରା ଦେଇକି ଆଉ କେମିତି ଅଧିକରୁ ଅଧିକ ବୃକ୍ଷରୋପଣ ହେବ, ତାପରେ ସଚେତନତା ବାର୍ତ୍ତା ସୃଷ୍ଟି କରୁଛୁ।
2030 ଭିତରେ, ଆଗାମୀ 5 ବର୍ଷ ଭିତରେ ସମଗ୍ର ଭାରତ ବର୍ଷରେ 1 କୋଟି ଗଛ ଲଗାଯିବ, ଯାହାଦ୍ୱାରା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଲକ୍ଷ୍ୟ ଅଛି ନେଟ୍ ଜିରୋ ବାଇ 2070, ସେଇଟା ଲକ୍ଷ୍ୟ ପାଇଁ ଏହି ଏକ କାର୍ଯ୍ୟକ୍ରମ ରଖାଯାଇଛି। ହଜାର ଲକ୍ଷ ଲକ୍ଷ ଭକ୍ତ ଯେଉଁ ଆମର ଆଜି ପୁରୀ ଯେଉଁ ରଥଯାତ୍ରାକୁ ଆସିଛନ୍ତି, ସେମାନଙ୍କୁ ଏକ ଆୱାରନେସ୍ କରିବାର ଅଛି, ଏକ ଯେଉଁ ଗଛ କାହିଁକି ଲଗେଇବା ଆଉ କାହିଁକି ଆମେ ଗଛ ଲଗେଇ ନେଟ୍ ଜିରୋ କାହିଁକି ହେବା, ସେଥିପାଇଁ ସମସ୍ତଙ୍କୁ ଏକ ଆୱାରନେସ୍ କରିବା ପାଇଁ ଆଜି ଆମେ ପୁରୀ ରଥଯାତ୍ରାରେ ଏଇ ଆମର ରଖାଯାଇଛି।
ବଡ଼ଦାଣ୍ଡରେ ସବୁଜ ପୃଥିବୀର ବାର୍ତ୍ତା, ଅଧିକରୁ ଅଧିକ ଗଛ ଲଗାଇ ସମ୍ପୂର୍ଣ୍ଣ ପୃଥିବୀକୁ ସବୁଜ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି ଗଛ ମଣିଷ ହିମାଂଶୁ। ରଥଯାତ୍ରା ଗହଳି ଭିତରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ନିଆରା ଉପାୟରେ ଚେଷ୍ଟା କରି ସଫଳ ହୋଇଛନ୍ତି। ଗ୍ରୀନ୍ ପାରିକୁଦ ଭଳି ପଦକ୍ଷେପ ନେଇ 2030 ମସିହା ସୁଦ୍ଧା ସାରା ଭାରତବର୍ଷରେ 1 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ପରିବେଶ ପ୍ରେମୀ ଯୁବକ। ଭାରତ ସରକାରଙ୍କ ନେଟ୍ ଜିରୋ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ନିରନ୍ତର କାମ କରୁଥିବା ନେଇ ସେ କହିଛନ୍ତି।
ରଥଯାତ୍ରା ଉପଲକ୍ଷେ ଆମର ଏଇ ସଚେତନତା ବାର୍ତ୍ତା ଆମେ ବାଣ୍ଟୁଛୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ। ଆମର ଗୋଟିଏ ଲକ୍ଷ୍ୟ ଅଛି, ପୃଥିବୀକୁ କେମିତି ସବୁଜିମା କରିବା ଏବଂ ସୁସ୍ଥ ପରିବେଶ, ସବୁଜ ପରିବେଶ ସୃଷ୍ଟି କରିବା। ସେଇ ଲକ୍ଷ୍ୟ ନେଇକି ଆମେ କିନ୍ତୁ ଅକ୍ସିଜେନର ଅଭାବ ନ ରହିବ ଆଗକୁ, ତାର ଲକ୍ଷ୍ୟ ନେଇକି ଉତ୍ତରଦାୟିତ୍ୱ ମାନଙ୍କ ପାଇଁ ଆମେ ସେଥିପାଇଁ ବୃକ୍ଷରୋପଣର ନାରା ଦେଇକି ଆଉ କେମିତି ଅଧିକରୁ ଅଧିକ ବୃକ୍ଷରୋପଣ ହେବ, ତାପରେ ସଚେତନତା ବାର୍ତ୍ତା ସୃଷ୍ଟି କରୁଛୁ।
2030 ଭିତରେ, ଆଗାମୀ 5 ବର୍ଷ ଭିତରେ ସମଗ୍ର ଭାରତ ବର୍ଷରେ 1 କୋଟି ଗଛ ଲଗାଯିବ, ଯାହାଦ୍ୱାରା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଲକ୍ଷ୍ୟ ଅଛି ନେଟ୍ ଜିରୋ ବାଇ 2070, ସେଇଟା ଲକ୍ଷ୍ୟ ପାଇଁ ଏହି ଏକ କାର୍ଯ୍ୟକ୍ରମ ରଖାଯାଇଛି। ହଜାର ଲକ୍ଷ ଲକ୍ଷ ଭକ୍ତ ଯେଉଁ ଆମର ଆଜି ପୁରୀ ଯେଉଁ ରଥଯାତ୍ରାକୁ ଆସିଛନ୍ତି, ସେମାନଙ୍କୁ ଏକ ଆୱାରନେସ୍ କରିବାର ଅଛି, ଏକ ଯେଉଁ ଗଛ କାହିଁକି ଲଗେଇବା ଆଉ କାହିଁକି ଆମେ ଗଛ ଲଗେଇ ନେଟ୍ ଜିରୋ କାହିଁକି ହେବା, ସେଥିପାଇଁ ସମସ୍ତଙ୍କୁ ଏକ ଆୱାରନେସ୍ କରିବା ପାଇଁ ଆଜି ଆମେ ପୁରୀ ରଥଯାତ୍ରାରେ ଏଇ ଆମର ରଖାଯାଇଛି।